ପିଲାମାନେ, ଏହି ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ। ଏବେ ପର୍ଯ୍ୟନ୍ତ ଆମେ ଯେକୌଣସି ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ କରିବା ଶିଖିଛୁ। ଆଜିର ଏହି ଭିଡ଼ିଓରେ ଆମେ ଯେକୌଣସି ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ଅର୍ଥାତ୍ sum of first n terms of an AP ନିର୍ଣ୍ଣୟ କରିବା। ରବି ପ୍ରତିଦିନ ନିଜ କୁମ୍ପିରେ କିଛି ଟଙ୍କା ପକାଏ। ଯଦି ସେ ପ୍ରଥମ ଦିନ 1 ଟଙ୍କା ପକାଇଲା ଏବଂ ପ୍ରତିଦିନ କୁମ୍ପିରେ ସେ 1 ଟଙ୍କା ଲେଖାଏଁ ବୃଦ୍ଧି କରି ପକାଏ, ତେବେ ତମେମାନେ କହିପାରିବ କି 10 ଦିନରେ ରବି କେତେ ଟଙ୍କା ସଞ୍ଚୟ କରିବ? ଏଥିପାଇଁ ଆମକୁ ରବି ଦ୍ୱାରା କୁମ୍ପିରେ ପକାଯାଇଥିବା ଟଙ୍କାର ସୂଚୀ ବନେଇବାକୁ ପଡ଼ିବ। ସୂଚୀର ପ୍ରଥମ ପଦ କ'ଣ ହେବ? ପ୍ରଥମ ପଦ ଅର୍ଥାତ୍ A1 ହେବ, କାରଣ ସେ ପ୍ରଥମ ଦିନରେ କୁମ୍ପିରେ 1 ଟଙ୍କା ପକାଇଥିଲା। ଯେହେତୁ ପ୍ରତିଦିନ ରବି 1 ଟଙ୍କା ଲେଖାଏଁ ବୃଦ୍ଧି କରେ, ଏଥିପାଇଁ ସେ ଦ୍ୱିତୀୟ ଦିନ 1 ଯୁକ୍ତ 1 ସମାନ 2 ଟଙ୍କା କୁମ୍ପିରେ ପକାଇଥିବ। ଏହି ପ୍ରକାର ଆଗକୁ ବଢ଼ିଲେ ଆମକୁ ଏକ ସମାନ୍ତର ପ୍ରଗତି ମିଳିବ, ଯାହାକି ରବି ଦ୍ୱାରା କୁମ୍ପିରେ ପକାଯାଇଥିବା ଟଙ୍କାକୁ ଦର୍ଶାଉଛି। ଏବେ ଆମକୁ ଜାଣିବାର ଅଛି ଯେ ରବି ଏହି 10 ଦିନରେ ସମୁଦାୟ କେତେ ଟଙ୍କା କୁମ୍ପିରେ ପକାଇଛି, ଯାହା ପାଇଁ ଆମକୁ ଏହି ପ୍ରଗତିର ସବୁ ପଦର ଯୋଗଫଳ ବାହାର କରିବାକୁ ପଡ଼ିବ, ଯାହାକୁ ଆମେ ଏସ୍ ଦ୍ୱାରା ଦର୍ଶାଉ, ଯାହାକି କୌଣସି ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ଯୋଗଫଳକୁ ଦର୍ଶାଉଛି। ଏହାକୁ ଆମେ ସମୀକରଣ 1 ଦ୍ୱାରା ନିରୂପିତ କରିଅଛୁ। ସମୀକରଣ 1କୁ ଓଲଟା କ୍ରମରେ ଲେଖିଲେ ଆମକୁ ସମୀକରଣ 2 ମିଳୁଛି। ସମୀକରଣ 1 ଏବଂ 2ର ମୂଲ୍ୟ ସମାନ ଅଟେ। ସମୀକରଣ 1 ଏବଂ 2କୁ ଯୋଗ କରି ସମାଧାନ କଲେ ଏସ୍ ସମାନ 55 ପ୍ରାପ୍ତ କରୁ। ଅର୍ଥାତ୍ ରବି ଏବେ ପର୍ଯ୍ୟନ୍ତ କୁମ୍ପିରେ ସମୁଦାୟ 55 ଟଙ୍କା ପକାଇଛି। ଏବେ ସମୀକରଣ 1 ଏବଂ 2ର ଯୋଗ କରିବା ପ୍ରକ୍ରିୟା ଉପରେ ଆଲୋଚନା କରିବା। ଯଦି ଆମେ ଏସ୍କୁ ଏହି ପ୍ରକାର ଲେଖିବା, ତେବେ ତମେ ଏହାକୁ ଦେଖି କହିପାରିବ? ଆମେ ଦେଖିପାରିବା ଏଠାରେ ସଂଖ୍ୟା 10 ସମାନ୍ତର ପ୍ରଗତିର ପଦ ସଂଖ୍ୟାକୁ ଦର୍ଶାଉଛି। ବନ୍ଧନୀ ଭିତରେ ସଂଖ୍ୟା 1 ସମାନ୍ତର ପ୍ରଗତିର ପ୍ରଥମ ପଦ ଅଟେ ତଥା 10 ଶେଷ ପଦ ଅଟେ। ଅର୍ଥାତ୍ ଏହି ପ୍ରକାର ଆମେ ଯେକୌଣସି ସସୀମ ସମାନ୍ତର ପ୍ରଗତିର ଯୋଗଫଳ ନିର୍ଣ୍ଣୟ କରିବା। ଏବେ ଯଦି ଆମେ ଯେକୌଣସି ସମାନ୍ତର ପ୍ରଗତିର n ତମ ପଦ ଉପରେ ଧ୍ୟାନ ଦେବା, ଯେଉଁଠାରେ ଆମେ ଜାଣିଅଛୁ ପ୍ରଥମ ପଦ ଏ, ଶେଷ ପଦ ଅର୍ଥାତ୍ n ତମ ପଦ a n ଅଟେ। ସୂତ୍ର ଅନୁଯାୟୀ ସମାନ୍ତର ପ୍ରଗତିର n ତମ ପଦର ଯୋଗଫଳ ଏହି ପ୍ରକାର ଲେଖିପାରିବା। କ'ଣ ତମେ କହିପାରିବ ସମାନ୍ତର ପ୍ରଗତିର n ତମ ପଦ କ'ଣ ହେବ? ସଠିକ୍, ଏହା a plus n minus 1 into d ହେବ, ଯେଉଁଠାରେ d ଏହି ସମାନ୍ତର ପ୍ରଗତିର ସାଧାରଣ ଅନ୍ତର ହେବ। ଯଦି ଏହି ସୂତ୍ରରେ a n ର ମୂଲ୍ୟ ପ୍ରୟୋଗ କରାଯାଏ, ତେବେ ଆମକୁ ଏହି ସୂତ୍ର ମିଳିବ, ଯାହାକି କୌଣସି ସମାନ୍ତର ପ୍ରଗତିର n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରେ, ଯେଉଁଠାରେ d ସମାନ୍ତର ପ୍ରଗତିର ସାଧାରଣ ଅନ୍ତର ଅଟେ। ଆଜି ଏହି ଭିଡ଼ିଓରେ ଆମେ ଶିଖିଲୁ ସମାନ୍ତର ପ୍ରଗତିର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ଅର୍ଥାତ୍ sum of first n terms of an AP କିପରି ନିର୍ଣ୍ଣୟ କରାଯାଏ। ଆସନ୍ତା ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ରୋଚକମୟ ଉଦାହରଣ ଦେଖିବା।